ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପିଏମ କିଷାନ ଯୋଜନା ବିଷୟରେ। ଯେଉଁମାନଙ୍କର ଯଦି 20ତମ କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇବି, ଯେଉଁଟାକି ପିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ଟା କ'ଣ ଆସିଛି ଏବଂ କେଉଁ କେଉଁ ଲୋକଙ୍କୁ ମିଳିବ ଯେଉଁଟାକି ପିଏମ କିଷାନ ଯୋଜନା ଟଙ୍କା। ତ ଏ ଭିଡ଼ିଓକୁ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ପିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ ଭିଡ଼ିଓଟା କ'ଣ ଆସିଛି ଦେଖନ୍ତୁ। ପିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ ଭିଡ଼ିଓଟା ଆମ ପାଖକୁ ଆସିଛି। ଯେଉଁମାନଙ୍କର ଯଦି ପିଏମ କିଷାନ ଯୋଜନା ଯେଉଁଟା 20ତମ କିସ୍ତି ଆସିବ, ସେଇମାନେ କ'ଣ କରିଥିବା ଦରକାର, ତ ଏ ଭିଡ଼ିଓକୁ ଦେଖନ୍ତୁ ଫୁଲ୍ ଭାବରେ। ଯେଉଁଟାକି ପ୍ରଥମ ହେଉଛି ଆମର ତିନିଟା ଅପଡ଼େଟ୍ ଆସେ, ଯେଉଁଟାକି KYC update ଏବଂ କ'ଣ ଯେଉଁଟାକି ଅପଡ଼େଟ୍ ମୋବାଇଲ୍ ନମ୍ବର ଏବଂ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ତ ଆପଣମାନେ ଯଦି ଏଇ ତିନିଟି ଆପଣମାନେ କରିବେ ନାହିଁ, ତାହେଲେ ଆପଣଙ୍କ କ'ଣ 20ତମ କିସ୍ତି ଆଉ ମିଳିବନି, ଯେଉଁଟାକି ପିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ଟା ହିଁ ଆସିଛି। ତ ଏବେ ଜାଣିବା ଆମର ଯେଉଁଟାକି ପିଏମ କିଷାନ ଯୋଜନା ଯେଉଁଟାକି 20ତମ କିସ୍ତି କାହାକୁ କାହାକୁ ମିଳିବ, ସେଇମାନଙ୍କର ଆମ ପାଖକୁ ଲିଷ୍ଟଟା ଆସିଛି। ତ ଏ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣଙ୍କୁ ଜଣାଇବି ପିଏମ କିଷାନ ଯୋଜନା ଯେଉଁଟା 20ତମ କିସ୍ତି ଆପଣଙ୍କୁ କେଉଁ ଲୋକଙ୍କୁ ମିଳିବ ଏବଂ କେମିତି ଆପଣମାନେ ଜାଣିବେ ଯେ ମୋତେ ମିଳିବ କି ନ ମିଳିବ। ତ ଏ ଭିଡ଼ିଓକୁ ଦେଖନ୍ତୁ। ଆପଣ ପ୍ରଥମେ କରିବା ଯେନ୍ଟା KYC update. ଆପଣମାନେ ଯଦି KYC update ଦେଖନ୍ତୁ ପିଏମ କିଷାନ ଯୋଜନାରେ କରିବେ ନାହିଁ, ତାହେଲେ ଆପଣଙ୍କର କ'ଣ ପିଏମ କିଷାନ ଯୋଜନା ଟଙ୍କା ଆଉ ମିଳିବନି। ଆଉ ଗୋଟେ ଯେଉଁଟାକି ଆସିଛି, ଯେଉଁଟାକି ଅପଡ଼େଟ୍ ମୋବାଇଲ୍ ନମ୍ବର। ଯଦି ବି ଆପଣଙ୍କର ପିଏମ କିଷାନ ଯୋଜନା କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ଅପଡ଼େଟ୍ ମୋବାଇଲ୍ ଆପଣମାନେ ପ୍ରଥମେ କ'ଣ କରିବେ, ନିଜ ଅପଡ଼େଟ୍ କରିନିଅନ୍ତୁ। ପିଏମ କିଷାନ ଯୋଜନାରେ ନ୍ୟୁ ମୋବାଇଲ୍ ନମ୍ବର ଯେଉଁଟାକି ଅପଡ଼େଟ୍ କରିବେ। ତ ଅପଡ଼େଟ୍ କରିସାରିଲା ପରେ ଦେଖନ୍ତୁ ଆପଣମାନେ କ'ଣ କରିବେ, ତାପରେ ନିଜର ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଆପଣମାନେ ଯଦି ଫାର୍ମର ରେଜିଷ୍ଟ୍ରେସନ୍ ମଧ୍ୟ କରିବେ ନାହିଁ, ତ ସେଇମାନଙ୍କୁ ହିଁ ପିଏମ କିଷାନ ଯୋଜନା ଟଙ୍କା ମିଳିବନି। ତ ଆପଣମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଏ ତିନିଟି ହିଁ ଆପଣମାନଙ୍କ ବେଶୀ ଅପଡ଼େଟ୍, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପରି ଯେଉଁଟାକି ଆସିଛି। ତ ଏଇ ତିନିଟି ଆପଣମାନେ ଯଦି କରିବେ ନାହିଁ, ତାହେଲେ ଆପଣଙ୍କ ପିଏମ କିଷାନ ଯୋଜନା ଟଙ୍କା ମିଳିବନି। ତାପରେ ଆମେ ଜାଣିବା ବେନିଫିସିଆରୀ ଲିଷ୍ଟ। ତ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଯେଉଁଟା ପିଏମ କିଷାନ ଯୋଜନା ଯଦି ଆପଣଙ୍କୁ ମିଳିବ କି ନ ମିଳିବ, ସେଇଟା ଉପରେ ଗୁରୁତ୍ୱପୂର୍ଣ୍ଣ। ଯେଉଁଟାକି ଦେଖନ୍ତୁ, ନିଜ ଷ୍ଟେଟ୍ ଦେବେ, ଆପଣ କେଉଁ ଷ୍ଟେଟ୍ ଅଛନ୍ତି ତ ସେଇଟା ଦେବେ। ତ ମୁଁ ଓଡ଼ିଶା ବୋଲେ ମୁଁ ଓଡ଼ିଶା ଉପରେ କ୍ଲିକ୍ କରିବି, ଯେଉଁଟାକି ଦେଖନ୍ତୁ। ଆଉ ଆପଣମାନେ କ'ଣ କରିବେ, ନିଜ ଡିଷ୍ଟ୍ରିକ୍ଟ ଦେବେ। ମୋ ଡିଷ୍ଟ୍ରିକ୍ଟ ଯେଉଁଟା ଦେଉଛି ବଲାଙ୍ଗୀର, ତ ମୁଁ ବଲାଙ୍ଗୀର ଉପରେ କ୍ଲିକ୍ କରି ନିଜ ସବ୍ ଡିଭିଜନ୍ ଯେଉଁଟା ଦେବେ ଆପଣମାନେ କେଉଁଟା, ତ ନିଜର କ'ଣ ଦେବେ, ନିଜ ବ୍ଲକ୍ ଦେବେ, ଯେଉଁଟାକି ଆସିଯାଇଛି ଆମ ଯେଉଁଟାକି ବ୍ଲକ୍, ଆପଣଙ୍କ ବ୍ଲକ୍ କେଉଁଟା ଆପଣମାନେ ସେଇଟା ଦେବେ, ଯେଉଁଟାକି ଆପଣଙ୍କ ଭିଲେଜ୍ କେଉଁ ଗାଁର ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ଦେଖିବାକୁ ଚାହୁଁଛି ଯେଉଁଟାକି ଆମର ଟିକେ ତଳକୁ ଯାଇସାରିଲା ପରେ, ତ ଏଇଠାରେ ଆପଣଙ୍କ ଯେଉଁଟାକି ଥିବ ସେଇଟା ହିଁ ଆପଣମାନେ ଦେବେ। ତ ମୁଁ ଏଇଟା କ୍ଲିକ୍ କରିବି। ତ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବି। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ 20ତମ କିସ୍ତି ଏହି ଲୋକଙ୍କୁ ମିଳିବ, ଯେଉଁମାନଙ୍କ କ'ଣ ଯେଉଁଟାକି ଆସିଛି, ଏହି ଲୋକଙ୍କର ଯେଉଁଟା ନାଁ ଆସିଛି, ତ ସେଇମାନଙ୍କୁ ହିଁ ମିଳିବ ଆମର ଯେଉଁଟାକି ପିଏମ କିଷାନ ଯୋଜନା ଟଙ୍କା। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ, ନିଜ ମୋବାଇଲ ସାହାଯ୍ୟରେ ଦେଖିପାରିବେ ଆପଣଙ୍କ ପିଏମ କିଷାନ ଯୋଜନା ଟଙ୍କା ଆପଣଙ୍କୁ ମିଳିବ କି ନ ମିଳିବ। ତ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁଟାକି ସିଏମ୍ କିଷାନ ଦେଖନ୍ତୁ, 30 ଏପ୍ରିଲ 30 ତାରିଖ ଆପଣଙ୍କୁ ମିଳିଯାଇଛି, ଯେଉଁଟାକି ଆପଣଙ୍କ ପିଏମ କିଷାନ ଯୋଜନା ଟଙ୍କା ଆଉ କିଛି ମାସ ପରେ ଆପଣଙ୍କ ଆକାଉଣ୍ଟକୁ 4, ସରି, 2000 ଟଙ୍କା ଯିବ। ତ ଏଠିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ channel SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।